ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଖୋର୍ଦ୍ଧା ଆନୁକୂଲ୍ୟରେ ମହନଲାଲ ବାଳିକା ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ 40ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ 2023 ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅବସରପ୍ରାପ୍ତ ପ୍ରଫେସର ଲକ୍ଷ୍ମୀଧର ଶ୍ରୀଚନ୍ଦନ ଉଦ୍ଘାଟନ କରିଥିବା ବେଳେ ଉଦଯାପିତ ଉତ୍ସବରେ ଖୋର୍ଦ୍ଧା ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ, ସମାଜସେବୀ ମଧୁସୂଦନ ପାହାଳସିଂ, କମ୍ପୁର ସରପଞ୍ଚ ସୋନାଲି ଶ୍ରୀଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ମଣ୍ଡଳ ସ୍ତରୀୟ ଶିଶୁ ଉତ୍ସବରେ ଖୋର୍ଦ୍ଧା ବ୍ଲକର 28ଟି ବିଦ୍ୟାଳୟର 350 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଦ୍ୟାଳୟରେ 10 ଗୋଟି ବିଭାଗରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା।
ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋଜା ପଟ୍ଟନାୟକ। ଆମର ଆଜି ଯେଉଁ ଓଷ୍ଟାର 40ତମ ଶିଶୁ ମହୋତ୍ସବଟି ପାଳନ କରାଯାଉଛି, ଆଉ ସେଥିରେ ପ୍ରାୟ 350 ପାଖାପାଖି ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଛନ୍ତି ଆମ ସ୍କୁଲକୁ ମିଶାଇ। ଏବଂ ଏଇ ବିଦ୍ୟାଳୟରେ ଆମେ 10ଟି ପ୍ରତିଯୋଗିତା ରଖିଛୁ। ବିଭିନ୍ନ ଚିତ୍ରାଙ୍କନ ଅଛି, ନୃତ୍ୟ ଅଛି, ଡିବେଟ୍, ଏସେ, ଜିକେ, ଡ୍ରଇଂ, ତାପରେ ଡ୍ୟାନ୍ସ, ଏମିତି ଭାବରେ 10ଟି ଆମେ ପ୍ରତିଯୋଗିତା ରଖିଛୁ। ଏବଂ ପ୍ରାୟ ଆମର ଯେହେତୁ ଏଇଟା ବ୍ଲକ ସ୍ତରୀୟ ହେଉଛି, ଏ ବ୍ଲକର ଆସି 28ଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସିକି ଯୋଗଦାନ ଦେଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଖୁସିର କଥା ଯେ ସେମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଉଛି। ସେଥିପାଇଁ ଆଉ ଏଇ ତାଙ୍କ ପିଲାମାନଙ୍କର ଏଇ ଗୁଣାବଳୀର ବିକାଶ, ସେମାନେ ଆଜି ଏଇଠି ଗୋଟେ ମିଳନ ପର୍ବ ପରି ଲାଗୁଛି, ଯେଉଁଟା ବହୁତ ଆନନ୍ଦ ଲାଗୁଛି। ସେମାନେ ଖୁସି ହେଉଛନ୍ତି, ଆସୁଛନ୍ତି, କ'ଣ ଖାଇବା ଦେଉଛୁ, କ'ଣ ପିଉଛନ୍ତି, ସେଥିରେ ସେମାନଙ୍କ ମନ ନାହିଁ। ଗୋଟେ ବୁଲୁଛନ୍ତି, ବସୁଛନ୍ତି, ସେମାନେ ମଜା ପାଉଛନ୍ତି। ଶିଶୁ ହସିଲେ ଜଗତ ହସିବ। ସେମାନେ ଖୁସି, ଆମେ ବି ଖୁସି। ଆଉ ଧନ୍ୟବାଦ ସାର୍।
ଆପଣମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଓଷ୍ଟାର ଏଇ ଯେଉଁ ଶିଶୁ ଉତ୍ସବକୁ ଆପଣମାନେ ପ୍ରଚାର ପ୍ରସାର କରିବା ପାଇଁ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ମୁଁ ସୁଧାକର ମହାପାତ୍ର, ଜିଲ୍ଲା ସମ୍ପାଦକ ଓଷ୍ଟା। ଆପଣଙ୍କର ଦୀର୍ଘ 45 ବର୍ଷ ଧରି ଓଷ୍ଟା ତା'ର ଶିଶୁ ଉତ୍ସବ ପାଳନ କରି ଆସୁଛି। 45 ବର୍ଷ ଭିତରେ 4 ବର୍ଷ ମହାମାରୀ କରୋନା ଆଉ ବାତ୍ୟା ପାଇଁ ବନ୍ଦ ରହିଥିଲା, କିନ୍ତୁ 40ତମ ଶିଶୁ ଉତ୍ସବ ଆମର 2023 ମସିହାରେ ଆମେ ପାଳନ କରୁଛୁ। ଏ ଉତ୍ସବରେ ବ୍ଲକ 314 ବ୍ଲକରେ ଏ ଉତ୍ସବ ପାଳନ କରାହେଉଛି। 314 ବ୍ଲକରୁ ପ୍ରଥମ, ଦ୍ୱିତୀୟ ପିଲାମାନଙ୍କୁ ଜିଲ୍ଲା ସ୍ତରରେ ଭାଗ ନେବେ ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ 10ଟି ପ୍ରତିଯୋଗିତା ମଧ୍ୟରୁ ଯେଉଁମାନେ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ କରିବେ, ସେମାନେ ରାଜ୍ୟସ୍ତରରେ ଭାଗ ନେବେ। ଏ ଓଷ୍ଟା ହେଉଛି ଏକ ଅଭିନବ ପ୍ରୟାସ। ଛାତ୍ରଛାତ୍ରୀମାନଙ୍କର ସୁପ୍ତ ପ୍ରତିଭାର ବିକାଶ ପାଇଁ ଓଷ୍ଟା ଏହି ପ୍ରୟାସ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଜାରି ରଖିବ। ପିଲାମାନେ ଏଥିରେ ଯୋଗ ଦେବେ, ଖାଇବେ, ପିଇବେ, ନିଜ ନିଜ ଭିତରେ ବନ୍ଧୁତ୍ୱ ସୃଷ୍ଟି କରିବେ, ସମ୍ପର୍କ ସୃଷ୍ଟି କରିବେ। ଓଷ୍ଟାର ଏଇ ଯେଉଁ ମହାନ ଲକ୍ଷ୍ୟ ରହିଛି, ଆମେ ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସହଯୋଗରେ, ଅଞ୍ଚଳବାସୀମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ, ଛାତ୍ରଛାତ୍ରୀ, ପିଲା, ଅଭିଭାବକ, ଗ୍ରାମବାସୀ, ସମାଜସେବୀ ସମସ୍ତଙ୍କ ସହଯୋଗରେ ଏହି ଉତ୍ସବକୁ ଆମେ ନିଷ୍ଠାପର ଭାବରେ ପିଲାମାନଙ୍କୁ ପାଳନ କରୁଛୁ ପ୍ରତ୍ୟେକ ବର୍ଷ।
ମୁଁ ଏତିକି ମାତ୍ର କହିବି, ଏଇ ଯେଉଁ ଉତ୍ସବଟି ପାଳନ କରାଯାଉଛି, ଏହାର ଲକ୍ଷ୍ୟ ହେଉଛି ପିଲାମାନେ ହସନ୍ତୁ। ପିଲା ହସିଲେ ସମାଜ ହସିବ ଏବଂ ହସିବା ହେଉଛି ଗୋଟେ ପ୍ରକାର ଟନିକ୍। ଏହା ସମସ୍ତଙ୍କୁ ରୋଗମୁକ୍ତ କରିବ। ଆଜି ସମାଜରେ ଦେଖାଯାଉଛି ପ୍ରାୟ ହସ ଆମକୁ ଦୁର୍ଲଭ ହୋଇଗଲାଣି। ହସିବାକୁ ଲୋକ କୁଣ୍ଠିତ, କାରଣ ଈର୍ଷା, ହିଂସା, ଦ୍ୱେଷ ଏବଂ କୁଚିନ୍ତା ସମାଜକୁ ଗ୍ରାସ କରୁଛି। ଆମେ ଚାହୁଁଛୁ ପିଲାମାନେ କେମିତି ହସନ୍ତୁ ଏବଂ ପିଲାମାନେ ହସିବାକୁ ହେଲେ ପରିବାର ଲୋକ ହସିବା ଦରକାର, ସମାଜ ମଧ୍ୟ ସେଇ ଦୃଷ୍ଟିରୁ ପିଲାମାନଙ୍କୁ ସହଯୋଗ କରିବା ଦରକାର। ପିଲାମାନଙ୍କର ବହୁତ ଅଭାବ ରହିଛି, ଆମେ ଯୋଗାଇ ପାରିଲେ ପିଲାମାନେ ଖୁସି ହେବେ। ତେଣୁ ଏହି ଉଦ୍ଦେଶ୍ୟରେ ଏ ଯେଉଁ ଶିଶୁ ମେଳା ଚାରିଆଡ଼େ ଅନୁଷ୍ଠିତ ହେଉଛି ଏବଂ ଓଷ୍ଟା ଏଥିପାଇଁ ଦୃଢ଼ ପଦକ୍ଷେପ ନେଉଛି। ବୁଲି ବୁଲିକା ବିଭିନ୍ନ ଜାଗାରେ ବ୍ଲକ ୱାଇଜ୍ ଏ ଉତ୍ସବ ପାଳନ କରାଯାଉଛି। ଆମ ଖୋର୍ଦ୍ଧା ବ୍ଲକରେ 28ଟି ସ୍କୁଲ ଏଥିରେ ଅଂଶଗ୍ରହଣ କରିଛି। ଏହାର ଉଦ୍ଦେଶ୍ୟ ହେଉଛି ଆମେ ଘରେ ଘରେ, ଗାଁରେ ଗାଁରେ ଏହି ଉଦ୍ଦେଶ୍ୟ ପାଳନ ପ୍ରଚାର କରିବାକୁ ଚାହୁଁଛୁ। ହସିବାକୁ ପଡ଼ିବ, ନ ହସିଲେ ଆମେ ଧ୍ୱଂସ ମୁଖକୁ ଗତି କରିବା। ଆଜି ୟୁକ୍ରେନ୍ ଏବଂ ରଷିଆ ଭିତରେ ଯାହା ଘଟୁଛି, ପାଲେଷ୍ଟାଇନ୍ ଇସ୍ରାଏଲ ଭିତରେ ଯାହା ଘଟୁଛି, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମରୁଛନ୍ତି। ତା'ର କାରଣ ହେଉଛି ଆମେ ସମସ୍ତେ ପ୍ରାୟ ସ୍ୱାର୍ଥପର ହୋଇଗଲେଣି, ଆମର ଅହଙ୍କାର ଭାବ ବଢ଼ିଯାଇଛି। ତେଣୁ ସମାଜକୁ ଧ୍ୱଂସ କରିଦେବା ପଛେ ଆମର ଜିଦ୍ ରହିବ। ତେଣୁ ପିଲାର ଏକଥା ନାହିଁ, ପିଲା ଅତି ନିର୍ମଳ, ତାର ପାପ ନାହିଁ, ତାର ମନରେ କୁଚିନ୍ତା ନାହିଁ। ଏହି ଚିନ୍ତାଧାରା ବୃଦ୍ଧି କରିବା ପାଇଁ ଆମେ ଆଜି ଏହି ଉତ୍ସବ ପାଳନ କରୁଛୁ। ଏହି ଉତ୍ସବ ପାଳନ କରୁଥିବାରୁ ଆମ ସ୍କୁଲର ଝିଅମାନେ ଏବଂ ଶିକ୍ଷୟିତ୍ରୀମାନେ ସମସ୍ତେ ଆମର ଧନ୍ୟବାଦ ଯୋଗ୍ୟ। ତାଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ଆମ କର୍ମଚାରୀ, ଆମ ଶିକ୍ଷୟିତ୍ରୀମାନେ ଆପ୍ରାଣ ଚେଷ୍ଟା କରିଛନ୍ତି ଏ ଉତ୍ସବକୁ ସଫଳୀକୃତ କରିବା ପାଇଁ। ଆଉ ଆପଣମାନଙ୍କ ସହଯୋଗ, ଗ୍ରାମବାସୀମାନଙ୍କ ସହଯୋଗ ମଧ୍ୟ ଏଥିରେ ବହୁତ କାର୍ଯ୍ୟରେ ଲାଗିଛି। ଗ୍ରାମମାନଙ୍କର ଅବଦାନରେ, ପଇସାରେ ଆଜି ଆମେ ଉତ୍ସବ ପାଳନ କରୁଛୁ। ଆମର ଆର୍ଥିକ ସମ୍ବଳ କିଛି ନାହିଁ, କିନ୍ତୁ ଗ୍ରାମବାସୀମାନେ ଉତ୍ସାହିତ ହୋଇକରି ଯଥାସାଧ୍ୟ ସାହାଯ୍ୟ କରିଛନ୍ତି, ଯାହାଫଳରେ ଆମେ ଉତ୍ସବ ପାଳନ କରିପାରିଛୁ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମର କର୍ମଚାରୀ, ଆମର ଶିକ୍ଷୟିତ୍ରୀ, ଆମର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତେ ଆଉ ମ୍ୟାନେଜିଂ କମିଟିର ସଭ୍ୟମାନେ ସମସ୍ତେ ବହୁତ କିଛି ସାହାଯ୍ୟ କରିଛନ୍ତି। ଗୋଟିଏ ଗୋଟିଏ ନାଁ କହିବା ବି ଠିକ୍ ହେବନି, କାରଣ କହିବାକୁ ହୁଏତ ଭୁଲି ଯାଇପାରେ। ତେଣୁ ସମୂହ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।